ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କୁଖ୍ୟାତ ଅପରାଧୀ ଗ୍ୟାଙ୍ଗକୁ ଗୋଡ଼ ଭାଙ୍ଗି ବିଚ୍ ରାସ୍ତାରେ ଛିଡ଼ା କରିଦେଇଛି ପୋଲିସ। ଆଉ ସମସ୍ତଙ୍କ ମୁଣ୍ଡ ପୁରା ତଳକୁ ହେଇଯାଇଛି, କେହି ଲାଜରେ ମୁଣ୍ଡ ଉପରକୁ ଉଠେଇ ପାରୁନାହାନ୍ତି। ଯୋଉ ଗ୍ୟାଙ୍ଗ ବାରମ୍ବାର ପୋଲିସ ଆଖିରେ ଚକମା ଦେଇ ଖସି ଯାଉଥିଲା, ହେଲେ ଏମାନଙ୍କ ଭାଗ୍ୟ ଏତେ ଖରାପ ଯେ ନିଜ ଜାଲରେ ନିଜେ ଫସିଗଲେ। ଡକାୟତି କରୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଲୁଟେରାଙ୍କ ଭାଗ୍ୟ ଦେଲାନି ସାଥ, ଫସିଗଲେ ପୋଲିସ ପଞ୍ଝାରେ। ଲୁଟ୍ ପାଇଁ ଦୀର୍ଘ 36 କିଲୋମିଟର ପିଛା କଲେ। ଠିକାଦାରଙ୍କୁ ରାସ୍ତାରୁ ଅଟକାଇ ଲୁଟିଲେ ୫ ଜଣିଆ ଗ୍ୟାଙ୍ଗ। ହେଲେ ଡକାୟତଙ୍କର ଭାଗ୍ୟ ସାଥ ଦେଲାନି, ଫସର ଫାଟିଗଲା ଡକାୟତି ପ୍ଲାନ୍, ଫସିଗଲେ ପୋଲିସ ପଞ୍ଝାରେ। ଇଏ ଫିଲ୍ମର କାହାଣୀ ପରି ଏକ ଅପରାଧ ଘଟଣା। ଗୋଟିଏ ୫ ଜଣିଆ ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ଜଣେ ନାମୀ ଦାମୀ ଠିକାଦାର। ସବୁବେଳେ ରାତି ସମୟରେ ରାଜପଥରେ ଲୁଟ୍ ଚଳାଉଥିବା ଏହି ଗ୍ୟାଙ୍ଗ ଗତକାଲି ଦିନ ଟାର୍ଗେଟ କରିଥିଲେ ଜଣେ ଠିକାଦାରଙ୍କୁ। ଠିକାଦାର ନିଜ ଡ୍ରାଇଭରଙ୍କ ସହ କାରରେ ଗାଁକୁ ଯାଉଥିବା ବେଳେ କାରକୁ ପିଛା କରିଥିଲେ ଲୁଟେରା। ରାତିରେ ଦୀର୍ଘ 36 କିଲୋମିଟର ପର୍ଯ୍ୟନ୍ତ ପିଛା କରି ଶେଷରେ ଗାଡ଼ି ଅଟକାଇବାରେ ସଫଳ ହୋଇଥିଲେ। କାରକୁ ଅଟକାଇବା ପରେ ବନ୍ଧୁକ ଦେଖାଇ ଠିକାଦାରଙ୍କ କ୍ରେଟା କାର, 1 ଲକ୍ଷ ଟଙ୍କା, ଆଇଫୋନ ଲୁଟ୍ କରି ଚମ୍ପଟ ମାରିଥିଲେ। କିନ୍ତୁ ଫେରାର ହେବା ସମୟରେ ସବୁ ପ୍ଲାନ୍ ଫେଲ୍ ମାରିଗଲା। ଦାମୀ କାର ସିନା ଲୁଟ୍ କଲେ, ହେଲେ ଏହାକୁ ଚଳାଇବା ପାଇଁ ତାଙ୍କ ଭିତରେ କେହି ଡ୍ରାଇଭର ନଥିଲେ। ଆଉ ଡ୍ରାଇଭର ସେଟ୍ କରୁ କରୁ ଡକାୟତି ଗ୍ୟାଙ୍ଗ ଉପରେ ଝାମ୍ପି ବସିଲା ପୋଲିସ, ଯାହାଫଳରେ ୫ ଜଣିଆ ଡକାୟତି ଗ୍ୟାଙ୍ଗକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ କାବୁ କରିଛି ତୁମୁଡ଼ିବନ୍ଧ ପୋଲିସ। ଖବର ମୁତାବିକ ସୁନ୍ଦରଗଡ଼ ଜିଲ୍ଲା ଲାଠିକତା ଅଞ୍ଚଳର ଠିକାଦାର ବିଜୟ କୁମାର ମିଶ୍ର ତାଙ୍କ ଡ୍ରାଇଭର ପ୍ରଦୀପ ବାଗଙ୍କ ସହ ନିଜ କାର ଯୋଗେ ବାଲିଗୁଡ଼ାରୁ ଭବାନୀପାଟଣା ଯାଉଥିଲେ। ଏହି ସମୟରେ ତାଙ୍କୁ ଲୁଟିବାର ପ୍ଲାନ୍ କରିଥିଲେ ଏହି ଡକାୟତି ଗ୍ୟାଙ୍ଗ। ବାଲିଗୁଡ଼ା 59 ନମ୍ବର ଜାତୀୟ ରାଜପଥରେ ତୁମୁଡ଼ିବନ୍ଧ ଥାନା ଜାଲସେପଟା ପର୍ଯ୍ୟନ୍ତ ଦୀର୍ଘ 36 କିଲୋମିଟର ରାସ୍ତା ପିଛା କରିଥିଲେ। ଆଉ ମୌକା ପାଇ ଗାଡ଼ି ଅଟକେଇବା ପରେ ବିଜୟଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇଥିଲେ ଆଉ ସବୁ କିଛି ଲୁଟି ନେଇଥିଲେ। ତେବେ ବାଲିଗୁଡ଼ାର ଦୁଇଟି କାରରେ ଗଞ୍ଜେଇ ଆସୁଥିବା ଭଳି ଖବର ପାଇ ସେତେବେଳେ ପାଟ୍ରୋଲିଂ ଚଳାଇଥିଲା ତୁମୁଡ଼ିବନ୍ଧ ପୋଲିସ। ଏହି ସମୟରେ ବିଜୟ ଓ ତାଙ୍କ ଡ୍ରାଇଭରକୁ ରାତି ଅଧରେ ଦୟନୀୟ ଅବସ୍ଥାରେ ଦେଖି ପାଟ୍ରୋଲିଂ କରୁଥିବା ପୋଲିସ ସମସ୍ତ ସୂଚନା ନେଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ କାବୁ କରିଥିଲା ଏହି ଅପରାଧୀ ଗ୍ୟାଙ୍ଗକୁ। ତେବେ ଗ୍ୟାଙ୍ଗଠାରୁ ରାଇଫଲ, ଏୟାର ପିସ୍ତଲ, ଦୁଇଟି କାତି ସମେତ ଲୁଟ୍ ହୋଇଥିବା କାର, 1 ଲକ୍ଷ ଟଙ୍କା, ଆଇଫୋନ ଜବତ କରିଛି ପୋଲିସ।
5 डकैती, आर्म डकैट्स, उन्होंने एक डकैती किया था। उन्होंने एक कॉन्ट्रैक्टर से उनकी क्रेटा गाड़ी और 1 लाख रुपीस कैश, उनका आईफोन और एक रियलमी फ़ोन, ये सब चीज़ चुरा के वो भाग रहे थे अपने XUV में। तो तभी तुमड़ीबंद पुलिस को खबर आई। तुमड़ीबंद police under the leadership of OIC Ashutosh Jena, इन्होंने जा कर के पकड़ा है इन 5 आर्म डकैट्स को और अरेस्ट किया है। और साथ ही साथ सब सामान शीघ्र ही, बहुत ही वेरी सून सब सामान रिकवर भी किया है, जितना भी सामान था। उनकी 19 लाख की क्रेटा की गाड़ी थी, 1.5 लाख का आईफोन था और ये सब टोटल 1 लाख का कैश था। ये सब टोटल मिला के 21.5 लाख की रिकवरी भी हुई है।
ତୁମୁଡ଼ିବନ୍ଧରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।